ଯେ ଯେନ୍ ନୂଆଖାଇ ଭେଟ ଘାଟ ଜୁହାରେନ ଯେନ୍ଟା କହେସନ୍, ସେ ବିଷୟରେ ଆପଣ କାଁଟା କହିବେ? ଆରେ କେନ୍ତା ଲାଗୁଛେ ଇ ଯେନ୍ ଇ ବର୍ଷ ନୂଆଖାଇ ଲକଡାଉନ୍ ଯେନ୍ଟାକି କରୋନା ପେଣ୍ଡିଂରେ ଅଛେ, ତଥାପି ବି ଲୋକ୍ ନୂଆ ଖାଇଲେ ଏବେ। ଆରି ଆଜି ବାସି ତାପରେ ଜୁହାରେନ ଆଜି ଆସିଛନ୍ ସବୁ ଆମ ଗଣ୍ଟିଆ ଘରକେ, ତ ଆପଣ କାଣା କହିବେ?
ଦେଖନ୍, ମୁଇଁ ତ କହେବି ଏ ଯେନ୍ ମହାମାରୀ, କରୋନା ମହାମାରୀ ଆମକେ ଯେନ୍ ଏତ୍କି ଅବସ୍ଥା କଲା ଆମର୍ ଦେଶ ଦୁନିଆକେ, ତଥାପି ବି ଏ ବର୍ଷ ଯେନ୍ ଆମର୍ ନୂଆଖାଇଟା ହଉଛେ, ଅତି ସୁନ୍ଦରରେ ହଉଛେ। ଆଉ ଯେନ୍ଟା ଯେନ୍ ନୂଆ ଖାଇଛୁଁ, ଭଲ୍ କରି ଖେଇଲୁଁ, ଆରୁ ଆମର୍ ଭଲ୍ କରି ଚଲ୍ମୁ ବୁଲ୍ମୁ ବୋଲିକରି ଆମର୍ ଗୋଟେ ଆଶ ଅଛେ। ଆଉ ଆମେ ଯେନ୍ କମେଇ ଧମେଇଟା ଏ ବର୍ଷ ତ ଚାଷଟା ଆମର ଯେନ୍ ନଷ୍ଟ ହେଇଛେ, ସେଟା ତ ଯାହା ବି ଆମେ ସେ କ୍ଷତି ସହିଛୁ। ବର୍ତ୍ତମାନ ବି ଆମର ଯେନ୍ ନୂଆଖାଇ ପର୍ବଟାକେ ଆମେ ଯାହା ହେଲେ ବି ଚାଷ ହେଲେ କି ନାଇଁ ହେଲେ ବି ଆମର ତ କର୍ବାକେ ପଡ଼ବା ଆର୍ କରୁଛୁ। କିନ୍ତୁ ଏଇ ଜାଗାରେ ଇ ବର୍ଷ ଯେନ୍ ନୂଆଖାଇ ଉତ୍ସବଟା ହେଇଛେ, ବହୁତ ସୁନ୍ଦର ହେଇଛେ ଆର୍ ବହୁତ ବଢ଼ିଆ ଲାଗୁଛେ। ଯେନ୍ ଆମର୍ ଗହଟିଆ ଘର ବୋଲିକରି ଲୋକମାନେ ଆସିଛନ୍, ଆର୍ ଯେନ୍ ଆମର୍ ଗଣେଶ ପୂଜା ବି ହେଇଛେ, ସେଟା ବି ବହୁତ ବଢ଼ିଆ ହେଇକରି ଅଛେ। ଆମର୍ ହେ ପୂଜାରୀ କିଛି ଦୁଇ ପଦ କହିବେ, ଆମର୍ ଗାଁର ଯେନ୍ ମାଟି ପୂଜାରୀ।
ଠିକ୍ ଅଛି, ଆମେ ପୂଜାରୀ ପାଖ୍କେ ଟିକେ ଯିବା। ପୂଜାରୀ ଆଜ୍ଞା, ଆପଣ ଟିକେ କାଣା କହିବେ? ଯେନ୍ ଏଇ ବର୍ଷ ନୂଆ ଖେଲେ ଆପଣ ତ ଖୁସି କେନ୍ତା ଲାଗଲା? ତାପରେ ଆମର ଜୁହାରେନ ଆସିଛ ଯେତେବେଲେ, ତ ଆପଣ କାଣା ଖୁସି ଲାଗୁଛେ? କେନ୍ତା ଏ ବର୍ଷ କେନ୍ତା?
ଆମର ଗୋଟେ ଏସବୁ ଇ ନୂଆ ପର୍ବପର୍ବାଣୀ ଭଲ୍ ଚାଲିଲା। କେନ୍ ଲେଗେ ରେ କି ରା କି କୌଣସି କଥା ନେଇ। ଆର୍ କେନ୍ ପବ୍ଲିକ୍ ଭାଇ ବହେନ୍ କେନ୍ ଲାଗି କିଛି କଥା ନି ଆସ୍ବା। ଏଟାରେ ଆମର ସପୁର କରି ଚାଲିଛି।
ଆଜ୍ଞା। ଏ ଯେନ୍ ଆଜି ଜୁହାରେନ ଆସିଛ, କାଲି ନୂଆ ଖେଲୁ ଆମେ, ଆରି ଆଜି ବାସି ଯେନ୍ଟାକି ଇଆଡ଼େ ଦେଖୁଥିବେ ସିଧାସଳଖ ଯେ ଗଣେଶ ବି ବିସର୍ଜନ ହଉଛେ ଆଜି। ଟାଇମ୍ ହେଇଗଲାନ ଏବେ 4ଟା।